ସ୍ବର୍ଗତ ଅରୁଣ ପଟ୍ଟନାୟକଙ୍କ 26ତମ ପୁଣ୍ୟତିଥି ପାଳିତ। ସ୍ଥାନୀୟ ପଠାଣି ସାମନ୍ତ କଲ୍ୟାଣୀ ମଣ୍ଡପଠାରେ ଅରୁଣ ପଟ୍ଟନାୟକ ସ୍ମୃତି ପରିଷଦ ପକ୍ଷରୁ ସ୍ବର୍ଗତ ଅରୁଣ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଉତ୍ସବ ପରିପ୍ରେକ୍ଷୀରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ ଉଦ୍ଘାଟକ ଭାବେ ପୂର୍ବତନ ବିଧାୟକ ଶଶିଭୂଷଣ ବେହେରା, ସମ୍ମାନିତ ଅତିଥି ଡକ୍ଟର ଭିକାରୀଚରଣ ଦାସ, ମୁଖ୍ୟ ବକ୍ତା ପ୍ରଫେସର ନାରାୟଣ ମହାନ୍ତି ଉପସ୍ଥିତ ଥିବାବେଳେ ସଭାରେ ସମ୍ପାଦକୀୟ ପାଠ କରିଥିଲେ ବରିଷ୍ଠ ସାମ୍ବାଦିକ ବିନାୟକ ମିଶ୍ର। ଏଥିରେ ପ୍ରଥମେ ଭକ୍ତି ସଙ୍ଗୀତ ପରିବେଷଣ, ଶ୍ରଦ୍ଧା ସୁମନ ଅର୍ପଣ, ସ୍ମରଣିକା ଉନ୍ମୋଚନ, ସମ୍ବର୍ଦ୍ଧନା ତଥା ପୁରସ୍କାର ବିତରଣ ସହ ସଭା ସମାପ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଭାବରେ ଇଏ ମୋ ପାଇଁ ଆଜି ଏକ ସ୍ମରଣୀୟ ଦିବସ। ବିଗତ 50 ବର୍ଷ ତଳୁ ତାଙ୍କ ସହିତ ରେଭେନ୍ସା ମହାବିଦ୍ୟାଳୟରୁ ସମ୍ପର୍କ, ଯଦିଓ ସେ ବୟସରେ ମୋଠୁ ବର୍ଷେ 2 ବର୍ଷ ବଡ଼, ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ବି ବିଳମ୍ବରେ ବିଧାୟକ ହେଇଛନ୍ତି, ମୁଁ ବି ବିଳମ୍ବରେ ବିଧାୟକ, ମନ୍ତ୍ରୀ ଇତ୍ୟାଦି ଇତ୍ୟାଦି, ସାଂସଦ ହେଇଛି। କିନ୍ତୁ ଏ ଅଞ୍ଚଳର ଜନସାଧାରଣଙ୍କର ଅଭୂତପୂର୍ବ ଭଲ ପାଇବା ତାଙ୍କର ବିୟୋଗର 26 ବର୍ଷ ପରେ ଏବଂ 27 ବର୍ଷ ପୂର୍ବରୁ ସେ ହେଇଥିଲେ ବିଧାୟକ, ଇଏ କିଛି କମ୍ କଥା ନୁହେଁ। ତେଣୁ ଏ ଅଞ୍ଚଳରେ ଏବେ ବି ପୂଜ୍ୟ ପୂଜା, ନେତୃତ୍ୱ ପ୍ରତି ସମ୍ମାନ ରହିଛି, ତାହା ଆଜିର ଉପସ୍ଥିତି ପ୍ରମାଣିତ କରିଛି।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।